ନମସ୍କାର ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କ୍ୟାମ୍ପ ଭିତରେ। ତ ଆଜି ଥିଲା ସିଫ୍ଟିଂ ଡେ ବା ଯାତ୍ରା ଆରମ୍ଭର ପ୍ରଥମ ଦିନ। ତ କେମିତି କ'ଣ କାମ ହେଇଛି ଆପଣମାନେ ଦେଖିପାରୁଥିବେ। ସମୟ ପାଖାପାଖି 5ଟାରୁ 5:30 ସନ୍ଧ୍ୟା ହେବ। ତ ସେଥିମଧ୍ୟରୁ 90% କାମ ସରିସାରିଛି, ଟେଣ୍ଟ ବନ୍ଧା ସରିଛି, ଚେୟାର ମାନ ବି ପଡ଼ିସାରିଛି। ଆମର କମିଟି ଭାଇମାନେ କାମରେ ବ୍ୟସ୍ତ ଅଛନ୍ତି, କର୍ମଚାରୀ ଭାଇମାନେ ବି କାମରେ ବ୍ୟସ୍ତ ଅଛନ୍ତି। ଲାଇଟ୍ ମାନ ବି ବନ୍ଧା ସରିଛି, ପାଲ ବାଉଁଶରେ ସମ୍ପୂର୍ଣ୍ଣ ସାଜସଜ୍ଜା ହେଇ ବାହାରିଛି। ଆମର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ପ୍ରଥମ ରାତିର ନାଟକ ଆଜି ପ୍ଲେ କରିବ। ତ ସମସ୍ତେ ଆଜି ବ୍ୟସ୍ତ ଅଛନ୍ତି, କାହିଁକିନା ସିଫ୍ଟିଂ ଡେ ଯେଉଁଦିନ ଥାଏ ସମସ୍ତେ କର୍ମକର୍ତ୍ତାମାନେ ବ୍ୟସ୍ତ ଥାଆନ୍ତି, କାରଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପାର୍ଟି ପଡ଼ିବ, ତ ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଥାଏ। ତ ସବୁ ପ୍ରକାର ପାଲ ପଡ଼ିସାରିଛି ଏବଂ ମାଇକ୍ ବି ବନ୍ଧା ହେଇଛି, ବାଜୁଛି। ତ ସବୁ ପ୍ରକାର ପାଖାପାଖି ସରିସାରିଛି। ଇଏ ହେଉଛି ଦୃଶ୍ୟ, ମେନ୍ ଗେଟ୍ର ପଛପଟ ଦୃଶ୍ୟ। ତ ଶ୍ରମିକ ଭାଇମାନେ କାମରେ ଲାଗିଛନ୍ତି, ମେମ୍ବର ଭାଇମାନେ ମଧ୍ୟ ସାହାଯ୍ୟ ସେମାନଙ୍କଠୁ ଲୋଡ଼ୁଛନ୍ତି, ଯେହେତୁ ଚେୟାର ସାଇଜ୍ କରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ହେଉଛି ଆମର ବହୁତ ପୁରୁଣା ପାର୍ଟି ଏବଂ ଭଲ ଭଲ ନାଟକରେ ସେ ସମସ୍ତଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇଥାଏ। ତ ଏ ହେଉଛି ଆମର ତୁଳସୀ ଗଣନାଟ୍ୟର ଟ୍ରକ୍ ଗୁଡ଼ିଏ ରହିଛି, କାହିଁକିନା ସେଥିରେ ଆସିଥିଲା ବାଉଁଶ, ପାଲ ଏବଂ ଲାଇଟ୍, ସାଉଣ୍ଡ, ଗ୍ରିଲ୍, ସବୁ ପ୍ରକାର ସରଞ୍ଜାମ ଜିନିଷ ଆମର ଯାତ୍ରା କ୍ୟାମ୍ପର। ତ ଏ ହେଉଛି ସାମ୍ନାର ଦୃଶ୍ୟ ବା ମେନ୍ ଗେଟ୍ର ଦୃଶ୍ୟ। ତ ତୁଳସୀ ଗଣନାଟ୍ୟ ତାର ମେନ୍ ଗେଟ୍ର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଭଲ ଭଲ ବଛା ବଛା କଳାକାରମାନଙ୍କୁ ନେଇ 2024 ଏବଂ 25 ବର୍ଷରେ ଆଗେଇ ଚାଲିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତାର ଚାରିଖଣ୍ଡି ନାଟକ ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ଅଧା ରାତିର ସାଥୀ, ଜହ୍ନ ରାତିର ଝଡ଼, ତୋର ମୋର କଥା ହେବା ଚୁପଚାପ। ତ ସବୁଠୁ ଭଲ ବା ଅନୁସନ୍ଧାନ ନାଟକଟି ହେଇଛି ଜହ୍ନ ରାତିର ଝଡ଼। ଖଣ୍ଡଗିରିରେ ଲଗାତାର 8 ରାତି ହେଲା ଏହି ନାଟକ ଜହ୍ନ ରାତିର ଝଡ଼। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ତୁଳସୀ ଗଣନାଟ୍ୟର ସମସ୍ତ ନାଟକ। ବର୍ତ୍ତମାନ ଟିକେଟ୍ କାଉଣ୍ଟର ଖୋଲି ସାରିଛି ଏବଂ ଟିକେଟ୍ ମଧ୍ୟ ଚାଲିଛି। ତ ଅନୁସନ୍ଧାନ ନାଟକ ଅଛି ଜହ୍ନ ରାତିର ଝଡ଼ ଏବଂ ସମସ୍ତ ନାଟକ ଦେଖନ୍ତୁ। ଆଉ ମୁଁ ତଥ୍ୟ ଦେଲି ବର୍ତ୍ତମାନ ଆମର କ୍ୟାମ୍ପ ଅପଡ଼େଟ୍ର। ତ କେମିତି ଲାଗିଲା?